ଦିଲୀପ ଟେକ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଧ୍ୟାନ ସହିତ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ କେମିତି ଆଧାର ସିଡ଼ିଂଟି ଚେକ୍ କରିପାରିବେ ବା ଡିବିଟି ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟ ନମ୍ବରରେ ଲିଙ୍କ୍ ଅଛି ନା ନାହିଁ, ସେସବୁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗଲ୍ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UIDAI। Search କଲା ପରେ ଏହିଭଳି ଗୋଟିଏ ନୂଆ ପେଜ୍ ଆସିଗଲା। ପ୍ରଥମ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଆସିଗଲା। ଲାଙ୍ଗୁଏଜଟି ସିଲେକ୍ଟ କରିବେ। ଲାଙ୍ଗୁଏଜଟି ସିଲେକ୍ଟ କରିସାରିଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଆସିଗଲା ବା ନୂଆ ପେଜ୍ଟି ଆସିଗଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଆସିଗଲା। ଏଇଠି ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେହି ନମ୍ବରକୁ ଗୋଟିଏ OTP ଯିବ ଆଉ କ୍ୟାପଚାଟି ଫିଲ୍ କରିବେ। ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ, ସେଇ OTPଟି ଏଇଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ପ୍ରୋସେସିଂ ହେବ। ଆଉ ଗୋଟେ ନୂଆ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଇଠି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଭଳି ପ୍ରୋସେସିଂଟି ହେବ। ହେଇସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଦେଖିନିଅନ୍ତୁ ଫୁଲ୍ ଡିଟେଲ୍ସ। ଏଇଠି ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଆଧାର ସିଡ଼ିଂ ଆକ୍ଟିଭ୍ ଅଛି, ଶୋ କଲା ଏଇଠି ଆକ୍ଟିଭ୍ ବୋଲି ଗ୍ରୀନ୍ ଟିକ୍ ଅଛି। ଆଉ ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଅପଡ଼େଟ୍ ହେଉଛି 2 ନଭେମ୍ବର 2025ରେ ଅପଡ଼େଟ୍ ହୋଇଥିଲା ଏହି ଆକାଉଣ୍ଟଟି ବା ଏଇ ଡିବିଟି ଆଧାର ସିଡ଼ିଂଟି।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।